କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର ଆଲୋଚନା। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 13 ଜଣ ଚାଇନା ଏବଂ ଜଣେ ଥାଇଲାଣ୍ଡ ଲୋକଙ୍କ ସମ୍ପର୍କରେ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଅବସ୍ଥା ଏବେ ସ୍ଥିର ରହୁଛି। ଅନ୍ୟମାନଙ୍କୁ ହୋମ୍ ସର୍ଭେଲାନ୍ସରେ ରଖାଯାଇଛି। 6 ଜଣଙ୍କର ନମୁନା ପଠାଯାଇଥିଲା। 4 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, 2 ଜଣଙ୍କର ରିପୋର୍ଟ ଆସିନାହିଁ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଶଯ୍ୟା ଏବଂ ରାଜ୍ୟର ଗୋଟିଏ ମୁଖ୍ୟ ଡାକ୍ତରଖାନାରେ 30 ଶଯ୍ୟା ବିଶିଷ୍ଟ ଆଇସୋଲେସନ୍ ୱାର୍ଡ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। 41ଟି ବିମାନ ବନ୍ଦରକୁ କେନ୍ଦ୍ର ସରକାର ସ୍କ୍ରିନିଂ କରୁଛନ୍ତି। ଏଥିପାଇଁ ଥର୍ମାଲ କ୍ୟାମେରା ଲଗାଯାଇଛି। କଟକ ଏସ୍ସିବିରେ ବର୍ତ୍ତମାନ କରୋନା ମୁକାବିଲା ପାଇଁ 84ଟି ଶଯ୍ୟା ବ୍ୟବସ୍ଥା କରାଯାଉଛି, ଯାହାକୁ 150କୁ ବୃଦ୍ଧି କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଏସ୍ସିବିରେ 2 କରୋନା ଆକ୍ରାନ୍ତ ଏବେ ମଧ୍ୟ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ସୂଚନା ଆମର ହସ୍ତଗତ ହୋଇଛି, 4 ଜଣଙ୍କର ନେଗେଟିଭ୍ ଆସିଛି କରୋନା ଭୂତାଣୁ, କିନ୍ତୁ 2 ଜଣଙ୍କର ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ ଏବଂ କ'ଣ ରହୁଛି ବାବଦରେ ଆପଣଙ୍କ ପାଖରେ ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଯୋଉ ଦୁଇ ଜଣଙ୍କ କଥା କୁହାଯାଉଥିଲା, କିଛି ସମୟ ପୂର୍ବରୁ ସୂଚନା ମିଳିଛି କି ତା ଭିତରୁ ଯିଏ କନ୍ଧମାଳର ଡାକ୍ତରୀ ଛାତ୍ର ଯିଏ ଥିଲେ, ତାଙ୍କର ଯୋଉ ରକ୍ତ ନମୁନା ପଠାଯାଇଥିଲା ତାହା ମଧ୍ୟ ନେଗେଟିଭ ଆସିଛି ବୋଲିକି ଗୋଟେ ବର୍ତ୍ତମାନ ଖବର ଆସୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଗୋଟେ ଭୟ ରହିଥିଲା ଏବଂ ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ଏସ୍ସିବିରେ ରଖି ଚିକିତ୍ସା କରାଯାଉଛି, ଯାହା ଡିଏମ୍ଇଟି ସୂଚନା ଦେଇଛନ୍ତି କି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 14 ଜଣ ସନ୍ଦିଗ୍ଧ ଲୋକ ଯୋଉମାନଙ୍କ ଦେହରେ କରୋନା ଭାଇରସ ଥାଇପାରେ ବୋଲି କୁହାଯାଉଛି ଏବଂ ସେଥିରୁ 13 ଜଣ ଚାଇନାରୁ ଆସିଛନ୍ତି ଏବଂ ଜଣେ ଥାଇଲାଣ୍ଡ ଯାଇଥିଲେ, ଥାଇଲାଣ୍ଡରୁ ଆସିଛନ୍ତି ଏବଂ ତାଙ୍କ ପାଖରେ କିଛି ସିମ୍ପଟମ ଦେଖାଗଲା ପରେ ତାଙ୍କୁ ନେଇ ପରୀକ୍ଷା କରାଯାଇଥିଲା ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କଟକ ଏସ୍ସିବିରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ସେମାନେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଆଉ ଅନ୍ୟ ଯୋଉ 12 ଜଣ ରହିଛନ୍ତି ସେମାନଙ୍କୁ ହୋମ ସର୍ଭିଲାନ୍ସ ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗର ଯୋଉମାନେ ଡକ୍ଟର ରହିଛନ୍ତି ସେମାନେ ତାଙ୍କ ସହିତ ରୀତିମତ ସମ୍ପର୍କରେ ଅଛନ୍ତି ଏବଂ ତାଙ୍କୁ ଅନ୍ୟ ଲୋକଙ୍କ ସହିତ ନ ମିଶିବା ପାଇଁ ପରାମର୍ଶ ଦିଆଯାଇଛି। ଏ ନେଇକରି ବିଭିନ୍ନ ପ୍ରକାର ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସିଏ ରହିଛନ୍ତି, ବିଭିନ୍ନ ରାଜ୍ୟର ଯୋଉମାନେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ, ଓଡ଼ିଶାର ଯୋଉମାନେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୋଉ ଗାଇଡଲାଇନ ଜାରି କରିଛି, ଯେହେତୁ କରୋନା ଧୀରେ ଧୀରେ ତାର କାୟା ବିସ୍ତାର କରିବାରେ ଲାଗିଛି, ତେଣୁ ଯୋଉ ହସ୍ପିଟାଲ ଗୁଡିକ ରହିଛି ସେଠାରେ ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। ଯେମିତିକି ଆପଣଙ୍କୁ ସୂଚନା ଦଉଥିଲେ, ଗୋଟେ ମୁଖ୍ୟ ହସ୍ପିଟାଲ, ଗୋଟେ ରାଜ୍ୟର ମୁଖ୍ୟ ହସ୍ପିଟାଲରେ ଖାସ କରି ଆମ ଓଡ଼ିଶା ପାଇଁ କି ଯାହା ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର କି ଗୋଟେ ମୁଖ୍ୟ ହସ୍ପିଟାଲରେ 30ଟି ଶଯ୍ୟା ବିଶିଷ୍ଟ ଗୋଟେ ଆଇସୋଲେସନ ୱାର୍ଡ କରିବା ପାଇଁ ଏବଂ ଯୋଉ ଜିଲ୍ଲା ହସ୍ପିଟାଲ ଗୁଡିକ ଅଛି ସେଠାରେ 5ଟି ଲେଖାଏଁ ଶଯ୍ୟା ବିଶିଷ୍ଟ ଆଇସୋଲେସନ ୱାର୍ଡ କରିବା ପାଇଁ। ତେଣୁ ତାଠାରୁ ଢେର ଆଗରେ ବର୍ତ୍ତମାନ ଆମ ରାଜ୍ୟରେ ପ୍ରିକସନ୍ସ ନିଆଯାଇ ସାରିଛି। କଟକରେ 84 ଶଯ୍ୟା ବିଶିଷ୍ଟ ଆଇସୋଲେସନ ୱାର୍ଡ କରାଯାଇଛି ଏବଂ ଯାହାକୁ ଦରକାର ପଡ଼ିଲେ 150କୁ ମଧ୍ୟ ବୃଦ୍ଧି କରାଯାଇ ପାରିବ। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ 10ଟି ଶଯ୍ୟା ବିଶିଷ୍ଟ ଆଇସୋଲେସନ ୱାର୍ଡ ଅଛି ଏବଂ ଯଦି ଦରକାର ପଡେ ତାକୁ ମଧ୍ୟ ବୃଦ୍ଧି କରାଯାଇ ପାରିବ ଏବଂ ଯୋଉ ଜିଲ୍ଲା ହସ୍ପିଟାଲ ଗୁଡିକ ଅଛି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି କି ସମସ୍ତେ ଅତି କମ ସେ କମ 5ଟି ଶଯ୍ୟା ବିଶିଷ୍ଟ ଆଇସୋଲେସନ ୱାର୍ଡ କରିକି ରଖିବା ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ରାଜ୍ୟ ସରକାରଙ୍କ ପାଖରେ ହିସାବ ନାହିଁ କି କେତେ ଲୋକ ବାହାରକୁ ଯାଇଛନ୍ତି କିମ୍ବା କେତେ ଲୋକ ଚାଇନା ଯାଇଛନ୍ତି ଏବଂ ଚାଇନାରୁ କେତେ ଲୋକ ଆସିଛନ୍ତି। ତେଣୁ କେନ୍ଦ୍ର ବିଦେଶ ମନ୍ତ୍ରାଳୟର ମଧ୍ୟ ସହଯୋଗ ଲୋଡାଯାଉଛି କି କେତେ ଲୋକ ରାଜ୍ୟ ବାହାରକୁ ଓଡ଼ିଶାରୁ ଚାଇନାକୁ କିମ୍ବା ସେଇ ଯୋଉ ଦେଶରେ ବର୍ତ୍ତମାନ କରୋନା ଭାଇରସ ଦେଖାଯାଇଛି ସେଠାରୁ ଯିବା ଆସିବା କରୁଛନ୍ତି, ତାକୁ ନେଇକରି ବିଦେଶ ମନ୍ତ୍ରାଳୟର ମଧ୍ୟ ସହଯୋଗ ଲୋଡାଯାଇଛି। କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କି ଏ ନେଇକରି ସେମାନେ ଖବର ସଂଗ୍ରହ କରନ୍ତୁ। ତା ସତ୍ତ୍ୱେ ମଧ୍ୟ ଯେହେତୁ ସେମାନେ ଜିଲ୍ଲା ପ୍ରଶାସନକୁ ନ ଜଣେଇକିରି ଯୋଉମାନେ ବାହାରକୁ ଯାଇଥାନ୍ତି କିମ୍ବା ବାହାରୁ ଆସିଥାନ୍ତି ସେମାନଙ୍କ ଉପରେ ନଜର ରଖିବା ପାଇଁ ବୈଦେଶିକ ମନ୍ତ୍ରାଳୟ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ସମଗ୍ର ବିଶ୍ୱରେ ତାର ଗୋଟେ କରୋନା ଭାଇରସ ଗୋଟେ ତାର କାୟା ବିସ୍ତାର କରୁଛି, ରାଜ୍ୟ ସରକାର ମଧ୍ୟ ସେଥିପାଇଁ ସମସ୍ତ ପ୍ରକାର ପ୍ରତିଷେଧକ
ନିହାତି ରୂପେ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। କଟକ ଏସ୍ସିବିରେ ବର୍ତ୍ତମାନ କରୋନା ମୁକାବିଲା ପାଇଁ 84ଟି ଶଯ୍ୟା ବ୍ୟବସ୍ଥା କରାଯାଇଛି, ଯାହାକୁ 150କୁ ବୃଦ୍ଧି କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଭବାନୀ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।